Hi friends, welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା? ତମର ଯୋଉ ପଢୁଥିଲେ କ୍ଲାସ୍ 9 ର ଫିଜିକାଲ ସାଇନ୍ସର ଯୋଉ କ୍ଲାସ୍ କରୁଥିଲେ କ'ଣ ନା ଅଣୁ ଆଉ ପରମାଣୁ, ହେଲା। ଆଜି ସେଇ ଅଣୁ ଆଉ ପରମାଣୁର ପିଲାମାନେ କ'ଣ କରିବା ନା ପାର୍ଟ ନମ୍ବର 2 କ୍ଲାସ୍ କରିବା। ଓକେ ପିଲାମାନେ, କ୍ଲାସକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ପିଲାମାନେ, କାଲି ଆମେ ପଢିଥିଲେ ଅଣୁ କାହାକୁ କୁହାଯାଏ, ସ୍ଥିରାନୁପାତ ନିୟମ କାହାକୁ କୁହାଯାଏ, ହେଲା। ପରମାଣୁ ସମ୍ବନ୍ଧରେ ଆମେ କିଛି ତଥ୍ୟ ଜାଣିଥିଲେ। ପଦାର୍ଥ ଗୁଡ଼ିକ ଛୋଟ ଛୋଟ କଣିକାକୁ ନେଇକି ଗଠିତ, ତାକୁ ଅଣୁ ବା ପରମାଣୁ କୁହାଯାଏ। ଏଇସବୁ ଜିନିଷରେ ଆମେ ପଢିଥିଲେ, ନାଇଁ କି? ଆଉ ପରମାଣୁ ଗୁଡ଼ିକ ହଉଛି ଅବିଭାଜ୍ୟ, ହେଲା, ଏହା ପଢିଥିଲେ। ତ ଆଜି ପିଲାମାନେ ଆଉ କଣ ପଢିଥିଲେ ନା ହଉଛି ତମର ଡାଲଟନଙ୍କ ପରମାଣୁ ତତ୍ତ୍ୱ ପଢିଥିଲେ। ତ ପିଲାମାନେ, ଆଜି ଆକ୍ଚୁଆଲି ଆମେ ପଢିବା ପରମାଣୁ କଣ, ସେଇ ବିଷୟରେ ଜାଣିବା। ପିଲାମାନେ, ତମେ ଦେଖିଥିବ ଗୋଟେ ରାଜମିସ୍ତ୍ରୀ ଯେତେବେଳେ ଗୋଟେ ଘର କରେ, କଣ କରେ ନା ଇଟା ଉପରେ ଇଟା ଏମିତି ସବୁ ରଖିକି, ହେଲା, ବିରାଟ ବଡ ଘର ଗୋଟେ ତିଆରି କରିପାରେ। ସେଇଭଳିଆ ଆମେ କହିବା ଛୋଟ ଛୋଟ ଏଗୁଡା ପ୍ରତ୍ୟେକ ଇଟାକୁ ଯଦି ଗୋଟେ ଗୋଟେ ଛୋଟ ଛୋଟ କଣିକା ଆମେ ଧାରଣ କରିବା, ହେଲା, ତ ଧରିବା, ତେବେ ଏଗୁଡା କଣ ହବ ନା ଗୋଟେ ବିରାଟ ବଡ ଘରରେ ପରିଣତ ହବ। ବୁଝିହେଲା? ତ ସେ କଥା ସେ କହୁଛି ଯେ ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ଵାରା ଗଠିତ ହେଇଥାଏ। ଏଗୁଡ଼ିକର ଆକାର ଏତେ ଛୋଟ ଯେ ଖାଲି ଆଖିରେ ଦେଖିବା ଏଗୁଡ଼ିକ ସମ୍ଭବପର ନୁହେଁ। ମାନେ ଗୋଟେ ବାଲିଗରଟାକୁ ତମେ ଖାଲି ଆଖିରେ ଦେଖିପାରୁଛ ନାଇଁ, ଏଗୁଡାକ ଏତେ ଛୋଟ ହେଇଥାଏ ଯେ ତାକୁ ତମେ ଖାଲି ଆଖିରେ ଦେଖିବା ସମ୍ଭବପର ହବନି, ହେଲା। ଧରି ନିଆଯାଉ ଗୋଟେ ପଦାର୍ଥ ଧର ଅଛି, ତାକୁ ଆମେ ଭାଙ୍ଗିବା, ହେଲା, ଭାଙ୍ଗି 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 ଏମିତି ଗୋଟେ ଶେଷରେ ଆସି ପହଞ୍ଚିବା ଯାହାକୁ ଆଉ ଦେଖିବା ସମ୍ଭବପର ହବ ନାହିଁ। ତମେ ଯେମିତି ଜାଣିଥିବ ଯେ ଚାଉଳକୁ କଣ କର, ଗ୍ରାଇଣ୍ଡିଙ୍ଗ କର। ଚାଉଳ ଗ୍ରାଇଣ୍ଡିଙ୍ଗ କଲା ପରେ ଆହୁରି କିଛି ଅବଶେଷ ରହିଯାଇଥାଏ। ସେଇ ଯୋଉ ଅବଶେଷ ଗୁଡ଼ିକ ରହିଯାଇଥାଏ ତାକୁ ଫେର ପୁଣି ଗ୍ରାଇଣ୍ଡିଙ୍ଗ କରାଯାଏ, ଫେର ତାକୁ ଚଲେଇକି ତା କଣିକା ଗୁଡା ସବୁ ବାହାର କରାଯାଏ, ଫେର କିଛି ଅବଶେଷ ରହିଯାଇଥାଏ। ତ ଏଇଭଳିଆ ସବୁ ପଦାର୍ଥ ଗୁଡ଼ିକ କଣ ହେଇଥାଏ ନା ଛୋଟ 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 କଣିକାରେ ପରିଣତ ହେଇପାରିବ। ଅର୍ଥାତ୍ ଆମେ ଯେତେ ଭାଙ୍ଗି ଭାଙ୍ଗିକି ଯିବା ସେଗୁଡ଼ିକ ସେତେ ଆହୁରି ଛୋଟ ଛୋଟ ହେଇ ହେଇକି ଯିବ। ଏମିତି ବି ଗୋଟେ ବାଲିଗରଟା ଠାରୁ ବି ସେ ଆହୁରି ଛୋଟ ହେଇପାରିବ, ହେଲା। ମନେ ରଖ, ହାଇଡ୍ରୋଜେନର ବ୍ୟାସାର୍ଦ୍ଧ ପିଲାମାନେ ହଉଛି 10 to the power -10 meter, ହେଲା। ଏବେ ଆସ ପିଲାମାନେ ପଢିବା କଣ ନା ବିଭିନ୍ନ ମୌଳିକର ପରମାଣୁ ମାନଙ୍କର ପ୍ରତୀକ ସମ୍ବନ୍ଧରେ ପଢିବା, ହେଲା। ପ୍ରତୀକ କେମିତି ନିର୍ଣ୍ଣୟ କରାଯାଏ, ଯାହାକି ତମେ 7 କ୍ଲାସର ଉଣାଧିକ କିଛି ଜାଣିଥିବ। ତ ଆମେ ଆସ ସେଇ ବିଷୟରେ ଆଉ କିଛି ଡିଟେଲ ଜାଣିବା। ପିଲାମାନେ କହୁଛି ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ନାମକୁ ପ୍ରତୀକ ବୋଲି କୁହାଯାଏ। ବୁଝିଲା ନା? ମାନେ କେମିତି ଦେଖ, ଧର ଆମେ କହିବା କଣ ନା ଜାତୀୟ କବି ବୀର କିଶୋର, ଜାତୀୟ କବି ବୀର କିଶୋର, ହେଲା। ଏଇଠି ଗୋଟେ କଲେଜ ଅଛି। ଏଇ ଯୋଉ ଜାତୀୟ କବି ବୀର କିଶୋର, ତାକୁ ଆମେ ସର୍ଟରେ ଲେଖିଦବା JKBK, JKBK college. ନାଁ ଶୁଣିଥିବ ତମେ ମାନେ JKBK କଲେଜର, ହେଲା। କୌଣସି ଗୋଟେ ନାଁଟାକୁ କଣ ଅଛି, ବିରାଟ ବଡ ନାଁ ହେଇକି ଅଛି, ତାକୁ ଆମେ ସର୍ଟ କରିକି ଲେଖିବା, ହେଲା। ତ ତାକେ କି ଆମେ କହିବା ହଉଛି ପ୍ରତୀକ। ସେଇଭଳିଆ ଜିନିଷ ଯେ ମୌଳିକର ଧର ଗୋଟେ ନାଁଟେ ଅଛି, ଧର ହାଇଡ୍ରୋଜେନ, ଏମିତି ଅଛି ହାଇଡ୍ରୋଜେନ, ତାକୁ ଆମେ କଣ କରିବା ନା ତାର ଗୋଟେ ଅକ୍ଷର କିମ୍ବା ଫାଷ୍ଟରୁ ଗୋଟେ କିମ୍ବା ଦିଟା ଲେଟର ଲେଖିକି ଲେଖିବା, ହେଲା। ତା ସମ୍ପୂର୍ଣ୍ଣ ନାଁ ନ ଲେଖିକି ଆମେ ଗୋଟେ କି ଦିଟା ନାଁ ଧରିକି ଲେଖିବା। ତ ତାକେ କିସ କୁହାଯାଏ ନା ପ୍ରତୀକ ବୋଲି କୁହାଯାଏ। ଜାଣିଥିବ ଏଗୁଡାକ ନା ଜାଣିନ? ଆସ ଜାଣିବା। ତାପରେ କହୁଛି ବୈଜ୍ଞାନିକ ବର୍ଜିଲେସ୍କଙ୍କ ମତରେ, ହେଲା, କିଏ ସେ ବୈଜ୍ଞାନିକ? ବୈଜ୍ଞାନିକ ବର୍ଜିଲେସ୍କଙ୍କ ମତରେ ମୌଳିକ ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇକି ସେଇ ମୌଳିକର ପ୍ରତୀକ ଲେଖାଯାଏ, ଯୋଉଟା ମୁଁ ଏବେ କହିଲି। ଯେମିତି କର କହିଲା ହିଲିୟମ, ଆର ଫାଷ୍ଟ ଦିଟା ଅକ୍ଷରକୁ ନେଇ ଲେଖା ହବ H, ଜାଣି ହେଲା। ତ ହାଇଡ୍ରୋଜେନ ଯେମିତି ପ୍ରଥମ ଲେଟରକୁ ନେଇକି ଲେଖା ହେଲା, ହିଲିୟମର ସେମିତି ପ୍ରଥମ ଦିଟା ଲେଟରକୁ ନେଇକି ଲେଖା ହବ, ହେଲା। ତାମାନେ ପ୍ରତୀକ ଗୁଡ଼ିକ ଏଇଭଳିଆ କରିକି ଲେଖାଯାଏ। କୋଉ ବୈଜ୍ଞାନିକଙ୍କ ମତ ଅନୁସାରେ ନା ବୈଜ୍ଞାନିକ ବର୍ଜିଲେସ୍କଙ୍କ ମତ ଅନୁସାରେ, ହେଲା, ବର୍ତ୍ତମାନ ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରସାୟନ ସଂଘ ବା IUPAC ମୌଳିକ ଗୁଡ଼ିକର ନାମ ଅନୁମୋଦନ କରନ୍ତି। ଅଧିକାଂଶ ପ୍ରତୀକ ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର, ଯେଟା କହିକି ଆଇଲେ ଏବେ, କିମ୍ବା ପ୍ରଥମ ଦୁଇଟି ଅକ୍ଷର ନେଇକି ଲେଖାଯାଏ। ହେଲା, ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ମନେ ରଖିବ ଇଂରାଜୀର ବଡ ଅକ୍ଷର ଦ୍ୱାରା ଲେଖା ହବ, ଦ୍ୱିତୀୟ ଅକ୍ଷରଟି ଛୋଟ ଅକ୍ଷର ଦ୍ୱାରା ଲେଖା ହବ। ଯେମିତି ଏକ୍ସାମ୍ପଲ ଦେଖ, ଅକ୍ସିଜେନ, ଅକ୍ସିଜେନଟା ଗୋଟେ ଲେଟରକୁ ନେଇକି ଲେଖା ହଉଛି ବୋଲି ଏଟା ଗୋଟିଏ ବଡ ଅକ୍ଷର ଦ୍ୱାରା ଲେଖିବ ଓ। ହାଇଡ୍ରୋଜେନ, ହାଇଡ୍ରୋଜେନ ଆର ସେଟା ଲେଖିବ ଏଚ୍, କ୍ୟାପିଟାଲ ଏଚ୍ ସବୁ ଲେଖିବ। ହେଲା, ବେରିୟମ, ବେରିୟମ ପିଲାମାନେ କଣ କରାଯାଏ ନା ବେରିୟମର ପ୍ରଥମ ଦୁଇଟି ଅକ୍ଷର ଲେଖା ହବ, ଫାର୍ଷ୍ଟଟା ଲେଖା ହବ କ୍ୟାପିଟାଲ, ସେକେଣ୍ଡଟା ଲେଖା ହବ ସ୍ମଲ। ବୁଝିହେଲା? ମାନେ ପ୍ରଥମଟା ଲେଖା ହବ କ୍ୟାପିଟାଲ ଲେଟରରେ, ମାନେ ବଡ ଲେଟରରେ, ତାପରଟା ଲେଖା ହବ ଛୋଟ ଲେଟରରେ। ଠିକ ଅଛି। ଏର ବ୍ରୋମିନ BR, କେବେ ମନେ ରଖିଥିବ ବି କ୍ୟାପିଟାଲ ଆର ଲେଖିବ ନାହିଁ, ଭୁଲ ହବ। B capital B small r ଏମିତି ଲେଖିବ, କିମ୍ବା ଏମିତି ବି ଲେଖିବ ନାହିଁ, ହେଲା, ଭୁଲ ହବ। ପ୍ରଥମଟା କ୍ୟାପିଟାଲ, ତାପରଟା ସ୍ମଲ, ବ୍ରୋମିନ ରହିବ। ନିଅନ ଏନ୍ କ୍ୟାପିଟାଲ ରହିବ ଏନ୍, ସ୍ମଲ ରହିବ ଇ। ହେଲା, ତାହେଲେ ମୌଳିକର ପ୍ରତୀକ ଗୁଡ଼ିକ ସେଗୁଡ଼ିକର ଲାଟିନ ଭାଷାରେ ଲିଖିତ ନାଁରୁ ଆସିଥାଏ। କୋଉଠିରୁ ଆସିଥାଏ? ଲାଟିନ ଭାଷାରୁ ଆସିଥାଏ। ଯେମିତି ଆଇରନ୍ ମାନେ ଲୁହାକୁ କହୁଛ ଫେରମ, ଫେରମରୁ ଏଫ ଆଇଛି। ସୋଡିୟମ ନାଟ୍ରମ, ସୋଡିୟମର ଲାଟିନ ନାଁ ହଉଛି ନାଟ୍ରମ, ତାହେଲେ ନାଟ୍ରମରୁ ତମର ଏନ୍ ଏ ଆସିଛି। ସବୁ ଗୁଡାକ ପିଲାମାନେ ଇଂରାଜୀ ନାଁ ଗୁଡାକ ଆସିନାହିଁ, କିଛି ଲାଟିନ ନେମ ଅନୁସାରେ ଆସିଛି। ପଟାସିୟମ, ପଟାସିୟମର ଲାଟିନ ନାଁ କିଏ କହିପାରିବ? ନା ପଟାସିୟମର ଲାଟିନ ନାଁ ହଉଛି କ୍ୟାଲିୟମ। ହେଲା, ଏଇଟା ପିଲାମାନେ ସର୍ଟ କ୍ୱେଶ୍ଚନ ଆସିବ। ପଟାସିୟମର ଲାଟିନ ନାଁ ହଉଛି କ୍ୟାଲିୟମ, କ୍ୟାଲିୟମର କେ ଅକ୍ଷରରୁ ଲେଖାଯାଏ। ଠିକ ଅଛି, ନେକ୍ସଟ ଚାଲ ପିଲାମାନେ, ମୁଁ ତମକୁ ଏଇଠି କେତୋଟି କଣ କରୁଛି ନା 50ଟି ତମର ମୌଳିକ ଲେଖିଦେଇଛି, ଆଉ ସେଇ ମୌଳିକର କ୍ରମିକ ନମ୍ବର ଆଉ ତାଙ୍କ ପ୍ରତୀକ ଗୁଡ଼ିକ ଲେଖିଦେଇଛି। ତମେ ଏଗୁଡାକ ସବୁ ଲେଖି ନବ। ହେଲା, ଏଗୁଡାକ ପଢୁନାହିଁ ମୁଁ, ଖାଲି ଜଷ୍ଟ ସ୍କ୍ରୋଲ ଖାଲି କରୁଛି। ତମେ ଏଗୁଡାକ ସ୍କ୍ରିନସଟ ନେଇଯାଅ, ସ୍କ୍ରିନସଟ ନେଇକି ଏଗୁଡା ସବୁ ଘୋଷି ପକେଇବ। ହେଲା, ପୁରା ଭଲ ଭାବେ ଘୋଷି ପକେଇବ। ମିନିମମ୍ ତମେ 30ଟା ଘୋଷ, ହେଲା, ମିନିମମ୍ ତମେ 30ଟା ଘୋଷ, ବାକି 20 ନହେଲେ ଛାଡି ଦିଅ। ହେଲା, କିନ୍ତୁ ଘୋଷି ଦବାଟା ସବୁଠୁ ବେଟର ହବ, କାହିଁକି ନା ଆଗକୁ ଏଗୁଡା ସବୁ ବହୁତ କାମରେ ଲାଗିବ। +2 ଯେତେବେଳେ ପଢିବ, 10th ଯେତେବେଳେ ପଢିବ, ସେତେବେଳେ କାମରେ ଲାଗିବ ସବୁ ପିଲାମାନେ। ହେଲା, ସ୍କ୍ରିନସଟ ନେଇଯାଅ, ମୁଁ ଏଠି ରଖିଛି, ନେଇଗଲ ସ୍କ୍ରିନସଟ। ତାପରେ 7ରୁ 12, ତାପରେ 13ରୁ 20। ଓକେ, ସେଟା ସବୁ ନେଇଯାଉଥିବ। ହେଲା, ମୁଁ ସବୁ 50 ଟା ଲେଖିଦେଇଛି, ଲେଖିନିଅ ସବୁ। ଓକେ, ନେଇଗଲ ସ୍କ୍ରିନସଟ। ଓକେ, ଦେଖିବା ଆସ। ଏବେ ପିଲାମାନେ ପଢିବା ପାରମାଣବିକ ବସ୍ତୁତ୍ୱ କାହାକୁ କହିବା। ହେଲା, କିଛି କହିବା ପାରମାଣବିକ ବସ୍ତୁତ୍ୱ କଣ ଜାଣିବା। ପାରମାଣବିକ ବସ୍ତୁତ୍ୱ କଣ? ଦେଖ ପିଲାମାନେ, ପରମାଣୁର ବସ୍ତୁତ୍ୱ ଏତେ କମ ଯେ ଗୋଟେ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ଆମେ ମାପି ପାରିବା ନାହିଁ। ତେଣୁ ବୈଜ୍ଞାନିକ ମାନେ କଣ କଲେ ନା ବୈଜ୍ଞାନିକ ମାନେ ତମର ରାସାୟନିକ ସଂଯୋଗର ନିୟମରୁ ଆଉ ସୃଷ୍ଟି ହେଉଥିବା ଯୌଗିକରୁ ଉପଯୋଗ କରିକି ମୌଳିକ ଗୋଟେ ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ସେମାନେ ଚେଷ୍ଟା କଲେ। ସେଥିପାଇଁ କଣ କଲେ ନା ଗୋଟେ ପରମାଣୁକୁ ଧରିନେଲେ, ତା ପରମାଣୁ ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇଗଲେ। ହେଲା, ପରମାଣୁ ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇଗଲେ, ନେଇକି ଅନ୍ୟ ମୌଳିକର ପରମାଣୁ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକ ମାନେ ନିଷ୍ପତ୍ତି ନେଲେ। ଠିକ ଅଛି, ହେଲା, ତାହେଲେ ପ୍ରଥମେ ବୈଜ୍ଞାନିକ ମାନେ କଣ କଲେ ନା ପ୍ରାକୃତିକ ଭାବେ ତମର ଯୋଉ ମିଳୁଛି କିଏ, ଅକ୍ସିଜେନ ଯୋଉ ମିଳୁଛି, ଅକ୍ସିଜେନଟା ପ୍ରାକୃତିକ ତ ଗୋଟେ ପରମାଣୁର 1/16 ଭାଗ। ହେଲା, ଯୋଉ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହଉଛି ପିଲାମାନେ 16। କେନ ଜାଣିଲେ? ମୁଁ ତମକୁ କାଲି କହିଥିଲି ଯୁଗ୍ମ ପାଇଁ ଫର୍ମୁଲା ହଉଛି 2Z, ଅଯୁଗ୍ମ ପାଇଁ ଫର୍ମୁଲା ହଉଛି 2Z + 1। Oxygen ଘର ଯେହେତୁ 8, ଏଟା ଗୋଟେ ଯୁଗ୍ମ ବାଲା, ତେଣୁ Z into 8 କରିଦବ। ହେଲା, ସରି, Z ହଉଛି ତମର କ୍ରମିକ ନମ୍ବର, ତାହେଲେ Z ହଉଛି 8, ତାହେଲେ 2 ଗୁଣନ Z କରିଦବ। ଦୁଇ ଅଷ୍ଟା କେତେ? 16, ତାହେଲେ 16 ୟୁ।
ତାହେଲେ 16 ୟୁ କୁ ମାନକ ଏକକ ରୂପେ ନିଆଯାଏ। ଅନେକ ମୌଳିକ ସହ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା କରେ ଓ ଯୌଗିକ ସୃଷ୍ଟି କରେ। ଯେମିତି ଧର କହିବେ carbon plus oxygen give rise to carbon dioxide, hydrogen plus oxygen give rise to ଜଳ, sulphur plus oxygen give rise to sulphur dioxide। ଏଇଭଳିଆ ପ୍ରକାରର ଅନେକ ଗୁଡ଼ିଏ ମୌଳିକ ଗୁଡ଼ିକ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି ଅନେକ ଗୁଡ଼ିଏ ଯୌଗିକ ସୃଷ୍ଟି କରନ୍ତି। ହାଇଡ୍ରୋଜେନ ଜଳ ଗୋଟେ ଯୌଗିକ, ସଲଫର ଡାଇଅକ୍ସାଇଡ ଗୋଟେ ଯୌଗିକ, କାର୍ବନ ଡାଇଅକ୍ସାଇଡ ଗୋଟେ ଯୌଗିକ। ହେଲା। ତାପରେ କହୁଛି ପିଲାମାନେ, ଅଧିକାଂଶ ମୌଳିକର ପାରମାଣବିକ, କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହେଇଥାଏ। 1961 ମସିହାରେ କାର୍ବନ 12 ହେଲା, କାର୍ବନ 12 ବା କାର୍ବନ 12 ସମାବୟବ ବା ଆଇସୋଟୋପର 1/12 ଭାଗ ବା ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। କାର୍ବନର ପାରମାଣବିକ ବସ୍ତୁତ୍ୱ 12 ହେଲା। କାର୍ବନ ଘର କେତେ? 6। ତାହେଲେ 2 ଗୁଣନ 6 ସେ ସମାନ ହଉଛି କେତେ? 12 ହେଲା। ଜାଣି ହଉଛି? ଆଚ୍ଛା, ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ ବା ସଂକ୍ଷେପରେ AMU ବୋଲି କୁହାଯାଏ। AMU ର ପିଲାମାନେ ଫୁଲ ଫର୍ମ ହଉଛି atomic mass unit, atomic mass unit ହେଲା। ଏକ କାର୍ବନ 12 ପରମାଣୁର 1/12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟେ ମୌଳିକର ପାରମାଣବିକ ବସ୍ତୁତ୍ୱ ହେଉଛି ସେଇ ମୌଳିକର ପାରମାଣବିକ ବସ୍ତୁତ୍ୱ। ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ ଆନୁପାତିକ ବା ତୁଳନାତ୍ମକ ମୂଲ୍ୟ ଅଟେ। ପାରମାଣବିକ ବସ୍ତୁତ୍ୱକୁ ଯଦି ଆମେ କଣ କରିବା ପିଲାମାନେ ନା ଗ୍ରାମ ଏକକରେ ଯଦି ପ୍ରକାଶ କରିବା ପିଲାମାନେ, ତାକୁ କୁହାଯାଏ କଣ ନା ଗ୍ରାମ ପାରମାଣବିକ ବସ୍ତୁତ୍ୱ ବୋଲି କୁହାଯାଏ। ହେଲା, ମୁଁ ତମକୁ ବର୍ତ୍ତମାନ ଏଇ କିଛି ମୌଳିକର ନାଁ, ମୌଳିକର ଯୋଉ ତାର ସିରିଏଲ ନମ୍ବର ଗୁଡାକ କହୁଛେ କିସ, ଜେଡ୍, ଏଇଟାକୁ କୁହାଯାଏ କ୍ରମାଙ୍କ ନମ୍ବର। କ୍ରମାଙ୍କ ନମ୍ବର ଏଲିମେଣ୍ଟସ ମାନେ ଏଗୁଡାକ ହଉଛି ତମର ମୌଳିକ। ହେଲା, ପାଖାପାଖି 20ଟା ଲେଖିଦେଇଛି। ଆଟମିକ ମାସ୍ ମାନେ ତାଙ୍କର ବସ୍ତୁତ୍ୱ। ପିଲାମାନେ ଦେଖ, hydrogen, helium, lithium, beryllium up to ତମର ପୁରା କ୍ୟାଲସିୟମ ପର୍ଯ୍ୟନ୍ତ ମୁଁ ଲେଖିଦେଇଛି। ତାର ପାରମାଣବିକ ବସ୍ତୁତ୍ୱ ଏଗୁଡା ସବୁ ବାହାର କରାଯାଇଛି। ତମେ ନିଜେ ବାହାର କରିବାର ପାରିବ ପିଲାମାନେ। ଯଦି ଯୁଗ୍ମ ସଂଖ୍ୟକ ଯଦି କ୍ରମାଙ୍କ ନମ୍ବର ରହୁଛି, ତା ପାଇଁ ଫର୍ମୁଲା ପକେଇଦବ ଜେଡ୍ ଇଣ୍ଟୁ 2। ଅଯୁଗ୍ମ ପାଇଁ ଫର୍ମୁଲା ପଡ଼ିଦବ Z into 2 plus 1। ପିଲାମାନେ, ଏକ୍ସେପ୍ଟ କାହାକୁ ଛାଡ଼ିକି? 4 ନମ୍ବର, 7 ନମ୍ବର, 17 ନମ୍ବର, 8 ନମ୍ବର, ଏଇମାନେ ଏଇ ରୁଲକୁ ଫଲୋ କରନ୍ତି ନାହିଁ। ଆଉ ସବୁ ରୁଲ ଗୁଡା ଫଲୋ କରନ୍ତି। 4 ନମ୍ବରଟା ତମର କିଏ? ବେରିଲିୟମ ହେଲା, ବେରିଲିୟମ। 7 ନମ୍ବରଟା ହଉଛି ନାଇଟ୍ରୋଜେନ, ଆଉ 17 ନମ୍ବରଟା ହଉଛି ଆର୍ଗନ, ସରି କ୍ଲୋରିନ। 17 ନମ୍ବରଟା କ୍ଲୋରିନ ଆଉ 18 ନମ୍ବରଟା ହଉଛି ଆର୍ଗନ। ଏଇମାନେ ରୁଲ ଫଲୋ କରନ୍ତି ନାହିଁ, ଅନ୍ୟଥା ଆଉ ସମସ୍ତେ ରୁଲ ଗୁଡ଼ିକ ଫଲୋ କରନ୍ତି। ହେଲା, ପକେଇଦବ ସୂତ୍ର, ନିଜେ ଦେଖ। ଯଦି ପାରିବ ତ ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଇକି ତମେ ଏଇଟା ନିଜେ ଘର ପାଖରେ ଟେଷ୍ଟ କର, ଦେଖ କେମିତି ଆସୁଛି କି ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ ନଉଛି, ଦେଖ ପିଲାମାନେ। ଧର ସୋଡିୟମ ନବା। ସୋଡିୟମ ଘର କେତେ? 11। ସୋଡିୟମ ଘର 11। ତାହେଲେ 11ଟା ଗୋଟେ ଯୁଗ୍ମ ନା ଅଯୁଗ୍ମ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ପାଇଁ ଫର୍ମୁଲା କଣ? 2Z plus 1। ତାହେଲେ 2 into 11 plus 1, ତାହେଲେ 11 ଦୁଣେ 22 ଯୁକ୍ତ 1, ତାହେଲେ ହେଇଯିବ ତମର 23 ୟୁ ହବ ତାର ବସ୍ତୁତ୍ୱ। ବସ୍ତୁତ୍ୱକୁ ମାପନ୍ତି କେମିତି? ତାର MU by you ବୋଲି କୁହାଯାଏ। ଦେଖ, 11 ନମ୍ବରଟା ଦେଖ, 23 ବାହାରିଛି। ହେଇରା ତମେ ନିଜେ ଏଗୁଡ଼ା ସବୁ ନେଇକି ଟେଷ୍ଟ କର, ଆନ୍ସର ତମର ବାହାରିଯିବ। ଠିକ ଅଛି, ବୁଝିଲା ପିଲାମାନେ? ହେଲା, ଏଇ ତମର ଏଇ ରୁଲ ଗୁଡା ସବୁ ଫଲୋ କରିବେନି। ଆଉ 4 ନମ୍ବର, 7 ନମ୍ବର ଆଉ 17 ନମ୍ବର, 8 ନମ୍ବର, ଏଇମାନେ ରୁଲ ଫଲୋ କରିବେନି, ଆଉ ସବୁଗୁଡା ଫଲୋ କରିବେ। କାରଣ ଏଗୁଡା ସବୁ ତମର ସାଧାରଣତଃ ଆଇସୋଟୋପ ଗୁଡ଼ିକ ହେଇଥାନ୍ତି ନା, ତେଣୁ ସେଇଥିପାଇଁ ଏଗୁଡା ସବୁ ଫଲୋ କରନ୍ତି ନାହିଁ ରୁଲ। ହେଲା, ତାଙ୍କର ସବୁ ବସ୍ତୁତ୍ୱ ଅନୁପାତଟା ଜାଣିବା ଦରକାର, କିଏ କେତେ ଅନୁପାତରେ ରହୁଛି, ତେବେ ଯାଇକି ସେଗୁଡାକର ବାହାରିବ। ହେଲା, ଓକେ। ତ ପିଲାମାନେ ଏତିକି ଥାଉ। ହେଲା, ନେକ୍ସଟ କ୍ଲାସରେ ଆମେ ଅଣୁ ବିଷୟରେ ପଢିବା। ଠିକ ଅଛି। ତ ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ କର ଆଉ ଲାଇକ୍ କର। ହେଲା, ଯାହାଫଳରେ ଆମ ଭିଡିଓ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଠିକ ଅଛି। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ।